ପ୍ରବେଶ ଉତ୍ତାପକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛି ସାରା ଓଡ଼ିଶା। ତାହାରି ଭିତରେ ପୁରୀ ବାଦ୍ ପଡ଼ିନାହିଁ। ପୁରୀ ଜିଲ୍ଲାରେ 40 ଡିଗ୍ରୀ ତାପମାତ୍ରାକୁ ଛୁଇଁବାକୁ ବସିଥିବା ବେଳେ ପୁରୀ ଜିଲ୍ଲା ଗୋପ ବ୍ଲକ ନାଗପୁର ପଞ୍ଚାୟତ ଶୋଳପୁର ଗାଁରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ଗ୍ରାମବାସୀ। ଫଳରେ ଆଜି ପୁରୀ-ଗୋପ ମୁଖ୍ୟ ରାସ୍ତାକୁ ବନ୍ଦ କରିଛନ୍ତି ଶୋଳପୁର ଗାଁର ଶତାଧିକ ଲୋକେ। ଏନେଇ ଏବେ ସ୍ଥାନୀୟ ସରପଞ୍ଚ ସହ ବ୍ଲକ ଅଧିକାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିଲେ ହେଁ କୌଣସି କଥା ବୁଝୁନାହାନ୍ତି ଗ୍ରାମବାସୀ। ଏବେ ବି ଧାରଣା ଜାରି ରହିଥିବା ସହ ଶହ ଶହ ଗାଡ଼ି ରାସ୍ତା ଉପରେ ଠିଆ ହୋଇଛି। ରାସ୍ତା ଉପରେ କୁଣ୍ଡ, ବକେଟ, ଗରା ଧରି ରାସ୍ତାରୋକ କରିଛନ୍ତି ଶୋଳପୁର ଗ୍ରାମବାସୀ। ରାସ୍ତା ଉପରେ ଲୋକମାନେ ନିଆଁ ଜାଳି ଉତ୍ତେଜିତ ଥିବା ଦେଖିବାକୁ ମିଳିଛି। ଲୋକମାନଙ୍କ କହିବା କଥା, ପ୍ରଥମେ ପିଇବା ପାଣି ଦେବ, ପରେ ରାସ୍ତାରୋକ ଉଠିବ। କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.